Hello friends, welcome to Healthy Odisha. ଆମେ ପ୍ରିଭିୟସ୍ ଭିଡ଼ିଓରେ ପିରିୟଡ଼ ସମୟରେ ସେକ୍ସ କରିବାର କିଛି ଆଡ଼ଭାଣ୍ଟେଜ୍ ବା ଫାଇଦା ବିଷୟରେ ଆଲୋଚନା କରିଥିଲେ। ଋତୁସ୍ରାବ ସମୟରେ ସମ୍ଭୋଗ କରିବାର ଉଭୟ ମେରିଟ୍ସ ଏବଂ ଡିମେରିଟ୍ସ ଥାଏ। ତେଣୁ ଆଜି ଚାଲନ୍ତୁ ଜାଣିବା ପିରିୟଡ଼ ସମୟରେ ସେକ୍ସ କରିବାର କିଛି ଡିମେରିଟ୍ସ ବା ଅସୁବିଧା ବିଷୟରେ। ଯଦି ଆପଣମାନେ ସଠିକ୍ ବା ସାଇଣ୍ଟିଫିକ୍ ତରିକାରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଜାଣିବା ପିରିୟଡ଼ ସମୟରେ ସେକ୍ସ କଲେ କ'ଣ ଅସୁବିଧା ହୋଇଥାଏ। ନମ୍ବର 1, STI ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଋତୁସ୍ରାବ ସମୟରେ ସମ୍ଭୋଗ କରିବା ଦ୍ୱାରା ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସ ଅଧିକ ଥାଏ। ଯଦି ଆପଣମାନେ ଏହି ସମୟରେ ଏନାଲ, ଓରାଲ, ଭେଜିନାଲ ସେକ୍ସ ବା ଅନ୍ୟ କୌଣସି ଉପାୟରେ skin to skin genital contact କରୁଛନ୍ତି, ତାହେଲେ STI ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ହେବାର ଚାନ୍ସ ଅଧିକ ଥାଏ। ତେଣୁ ଏହି ସମୟରେ ସମ୍ଭୋଗ କରିବା ଦ୍ୱାରା ସାଧାରଣତଃ ଦୁଇ ପ୍ରକାର ଇନଫେକ୍ସନ୍ ହୋଇଥାଏ। ଗୋଟିଏ ହେଲା ଇଷ୍ଟ ଇନଫେକ୍ସନ୍, ଅନ୍ୟଟି ହେଲା ବ୍ୟାକ୍ଟେରିଆଲ ଇନଫେକ୍ସନ୍। ନମ୍ବର 2, ପ୍ରେଗନେଣ୍ଟ ହେବାର ଚାନ୍ସ ଥାଏ। ମେନ୍ଷ୍ଟ୍ରୁଏସନ୍ ସମୟରେ ସେକ୍ସ କରିବା ଦ୍ୱାରା ପ୍ରେଗନେଣ୍ଟ ହେବାର ଚାନ୍ସ କମ୍ ଥାଏ। ମାତ୍ର ଏହା 100% ଗ୍ୟାରେଣ୍ଟି ନାହିଁ କି ଆପଣ ପ୍ରେଗନେଣ୍ଟ ହେବେ ନାହିଁ। ଯଦି ଆପଣ ସେମ୍ ସେକ୍ସ ପାର୍ଟନରଙ୍କ ସାଙ୍ଗରେ ବା ସମ୍ଭୋଗ ସମୟରେ ବାର୍ଥ କଣ୍ଟ୍ରୋଲ ବା ପ୍ରୋଟେକ୍ଟିଭ ବ୍ୟବହାର କରୁଛନ୍ତି, ତାହେଲେ ଏହି ସମୟରେ ପ୍ରେଗନେଣ୍ଟ ହେବାର ଚାନ୍ସ କମ୍ ଥାଏ। ନମ୍ବର 3, UTI ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ପିରିୟଡ଼ ସମୟରେ ସେକ୍ସ କରିବା ଦ୍ୱାରା ମଧ୍ୟ ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ। ଡକ୍ଟର ସଲେମାନଙ୍କ ଅନୁଯାୟୀ, ସମ୍ଭୋଗ ସମୟରେ ବ୍ୟାକ୍ଟେରିଆକୁ ୟୁରିନାରୀ ବ୍ଲାଡର ପର୍ଯ୍ୟନ୍ତ ଯିବା ପାଇଁ ସୁଯୋଗ ମିଳିଥାଏ। ତେଣୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ। ନମ୍ବର 4, ଡିସ୍କମ୍ଫର୍ଟ ସହିତ ଇରିଟେସନ୍ ଫିଲ୍ ହୋଇଥାଏ। ଋତୁସ୍ରାବ ସମୟରେ ସାଧାରଣତଃ ହାଇ ବ୍ଲଡ୍ ଫ୍ଲୋ ବା ମିଡ଼ିୟମ୍ ବ୍ଲଡ୍ ଫ୍ଲୋ ସମୟରେ ସାଧାରଣତଃ ମହିଳାମାନଙ୍କୁ ଅସହଜ ବା ଡିସ୍କମ୍ଫର୍ଟ ଫିଲ୍ ହୋଇଥାଏ। ତେଣୁ ଏହି ସମୟରେ ସମ୍ଭୋଗ କରିବା ଦ୍ୱାରା ଭେଜିନାଲ ଲିକ୍ୱିଡ଼ ବା ବ୍ଲଡ୍ ଶରୀର ଓ ବେଡ୍ ସହିତ ବିଭିନ୍ନ ସ୍ଥାନରେ ଲାଗିବାର ସମ୍ଭାବନା ଥାଏ। ସେହି କାରଣରୁ କିଛି ମହିଳା ନର୍ଭସ୍ ଫିଲ୍ କରିବା ସହିତ ସେମାନଙ୍କଠାରେ ଇରିଟେସନ୍ ବା ଚିଡ଼ଚିଡ଼ା ସ୍ୱଭାବ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପିରିୟଡ଼ ସମୟରେ ସେକ୍ସ କରିବାର କିଛି ଡିସଆଡ଼ଭାଣ୍ଟେଜ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ପିରିୟଡ଼ ସମୟରେ କେମିତି ସେଫ୍ ବା ନିରାପଦ ସମ୍ଭୋଗ କରିପାରିବେ, ତାହା ବିଷୟରେ ଆଲୋଚନା କରିବି। ମାତ୍ର ଆପଣଙ୍କୁ ମୁଁ କହି ରଖେ, ମୁଁ ସ୍ପେଶିଆଲିଷ୍ଟ ନୁହେଁ, କେବଳ ଆପଣଙ୍କୁ କିଛି ଜେନେରାଲ ଇନଫର୍ମେସନ୍ ଦେଉଛି ଆଉ ଆପଣମାନଙ୍କ ମଧ୍ୟରେ ଏକ ଆୱାରନେସ୍ କ୍ରିଏଟ୍ କରୁଛି। ଯଦି ଆପଣମାନଙ୍କର କିଛି ଅସୁବିଧା ପରିଲକ୍ଷିତ ହୋଇଥାଏ, ତାହେଲେ ଆପଣ ନିହାତି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓରୁ ଅଳ୍ପ କିଛି ଶିଖିଥାନ୍ତି, ତାହେଲେ ନିହାତି ଏହି ଭିଡ଼ିଓକୁ ଏକ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ହେଲ୍ଦି ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରନ୍ତୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଜୟ ହିନ୍ଦ, ସୁସ୍ଥ ଭାରତ, ସୁସ୍ଥ ଓଡ଼ିଶା।